लेडीज कैसे अनकंफर्टेबल लगेगा कि नहीं लगेगा? कैसे बैठोगे? उनके साथ में खड़े रहने की भी जगह है। मतलब लेडीजों की सेफ्टी तो कोई भाड़ में आप, हाँ, सही है।
ଟ୍ରେନରେ ଯିବାକୁ ବାହାରିଥିଲେ, ହେଲେ ଟିକେଟ୍ କରିଥିବା ଟ୍ରେନ୍ ବଗିରେ ଏତେ ଭିଡ଼ ଯେ ଖୁଦଟିଏ ପଡ଼ିବାକୁ ବି ଜାଗା ନାହିଁ। ଏପରି ସ୍ଥଳେ ଯୁବତୀ ଜଣକ କେମିତି ଯିବେ ଚିନ୍ତାରେ ପଡ଼ିଗଲେ। ଆଉ ଟିକେଟ୍ ନିରୀକ୍ଷକଙ୍କ ଉପରେ ପ୍ରବଳ ବର୍ଷିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏପରି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଓଖାରୁ ଯାଉଥିବା କାନପୁର ସେଣ୍ଟ୍ରାଲ ଏକ୍ସପ୍ରେସ୍ ଟ୍ରେନରେ।
लेडीजों की सेफ्टी तो कोई भाड़ में आप, हाँ, सही है, ये बात सही है।
ଟ୍ରେନରେ ପ୍ରବଳ ଭିଡ଼ ଦେଖି ଯୁବତୀ ଜଣକ ପ୍ରଥମେ ହଡ଼ବଡ଼େଇ ଯାଇଥିଲେ, କାରଣ ଟ୍ରେନ୍ର ପ୍ରାୟ ଯାତ୍ରୀ ପୁରୁଷ ଥିଲେ। ଆଉ ଏତେ ପୁରୁଷଙ୍କ ଭିତରେ ଜାକିଜୁକି ହୋଇ ଯାତ୍ରା କରିବା ତାଙ୍କ ପକ୍ଷରେ ସମ୍ଭବ ନଥିଲା। ଆଉ ସେଥିପାଇଁ ଯୁବତୀ ଜଣକ ବିରକ୍ତି ପ୍ରକାଶ କରିଛନ୍ତି।
लेडीज कैसे अनकंफर्टेबल लगेगा कि नहीं लगेगा? कैसे बैठोगे? उनके साथ में खड़े रहने की भी जगह है।
ଯୁବତୀ ଜଣକ ଟ୍ରେନରେ ଥିବା ଟିଟିଇଙ୍କୁ ପ୍ରଶ୍ନ କରିଥିଲେ, ଆପଣ କୁହନ୍ତୁ, ଏଭଳି ସ୍ଥିତିରେ ଆମେ କେମିତି ବସି ଯାତ୍ରା କରିବୁ? ପୁରୁଷମାନଙ୍କ ମଝିରେ ରହି ମହିଳା ଅନକମ୍ଫର୍ଟ ଫିଲ୍ କରିବ ନିଶ୍ଚୟ। ବସିବା କଥା ଛାଡ଼ନ୍ତୁ, ଏଠି ତ ଠିଆ ହେବା ବି ଅସମ୍ଭବ, ଆମେ କେମିତି ଯିବୁ? ଏହା ସହ ଗେଟ୍ ପାଖରେ ଠିଆ ହୋଇଥିବା ଟିଟିଇ ଏହାର ଉତ୍ତର ରଖିଥିଲେ। କହିଥିଲେ, ଆମେ ଏପରି ପରିସ୍ଥିତିରେ କିଛି ବି କରିପାରିବୁ ନାହିଁ, ଆମେ ଏକ୍ସଟ୍ରା ଟ୍ରେନ୍ ବି ଚଲାଇ ପାରିବୁନି, କାରଣ ମୁଁ ଦେଶର ରେଳମନ୍ତ୍ରୀ ନୁହେଁ। ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
कैसे बैठोगे? उनके साथ में खड़े रहने की भी जगह है।
ବ୍ୟୁରୋ ରିପୋର୍ଟ, ଓଟିଭି।
तो कोई भाड़ में आप, हाँ, सही है, ये बात सही है। आपकी सेफ्टी जरूरी है। हम लोग जाएं।